ବାପା ରେଡି, ପୁଅ ରେଡି, ଏବେ ସୁଟିଂ ପାଇଁ ଆରମ୍ଭ ହବ।
ଯକ୍ଷ୍ମା ପେସେଣ୍ଟ ଯୋଉ କାଶି କାଶି ମୋ ଡାଇରେକ୍ଟର ବି କମ କମେଇ।
ଏ ସତରେ ବାନ୍ତି ବାନ୍ତି ହେଇଯିବ ଭାଇ।
କମେଡି।
ହେଇ ହ୍ୟାଲୋ, ନମସ୍କାର, ମୁଁ ଦେବ କୁମାର welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ହେଉଛି ବୁଧବାର, ସମୟ ହେଉଛି ସକାଳ 8ଟା। ତ ବର୍ତ୍ତମାନ ମୁଁ ଶୋଇକି ଉଠି ଯାଇଛି। ତ ଦେଖିବା ଆଜିର କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, କାହିଁକିନା ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଦେଖିବା ଆଜି କ'ଣ କ'ଣ ହେଉଛି।
କାକେରା, ଛତିଆ କାକେରା।
ସକାଳୁ ସକାଳୁ ଛତିଆ କାକରା କିଏ ଆଣିଥିଲା ଏଇଟା?
ମେଘୁଆ ନେ ନେ।
ସକାଳୁ ଆମର ମାନେ କ'ଣ କହନ୍ତିନି, 14 ପୁରୁଷର ଯେଉଁ ଗୋଟେ ଖାଇବା ଖାଇ ଆସିଛୁ, ସକାଳୁ ରୁଟି ଚାହା ଆଉ ବିସ୍କୁଟ ଚାହା, ଏସବୁ ଆମର ଖାନଦାନୀ ଖାଇବା।
ପିଠା ଚା।
ପିଠା ଚାହା ସବୁ ଯାକ, ମାନେ ଚାହା ଦେହରେ ହିଁ ସବୁ।
ମୁଁ ବର୍ତ୍ତମାନ ଖାଇବି ସେଉ ଚା।
ସେଉ ଚା।
ମୁଁ ଖାଇବି ସେଉ ଚା। ତୁ କଣ ଖାଇବୁ?
ସକାଳ ଜଳଖିଆ ଟାଙ୍ଗି କାକରା। ତାଙ୍କର ଛୁଆ ବସୁଛନ୍ତି। ତାଙ୍କର ଚା ବିସ୍କୁଟ। ତୋର କ'ଣ?
ଚା ସେଉ।
ଚା ସେଉ।
ସେଉ ମାନେ ଚଣା ସେଉ।
ତୁ କ'ଣ ଧରୁଛୁ?
ଆଉ କି ଚା।
କ'ଣ ଧରୁଛୁ?
ସେ ଟିଫିନ ନେଇଛି। ମୋର ଟିଫିନ, ମୋର ମାନେ ଶିଶୁ ମନ୍ଦିର ଛୁଆ।
ଦେଇଛ ତ ଆମ ଡାଟା
ନାଇଁ, ଅଧ କିଲୋ।
ଏଇଟା ସାଇଜିଆ ମାଛଟା ନାଇଁ?
ବୁଧବାର ଥିଲେ ନା, ସେଥିପାଇଁ ଆଜି ସେଇଟା ନେଇକି ଯିବା ମାଛ। ତ ସେଇଠି ବଡ଼ ମାଛ ଅଛି, ପ୍ଲସ୍ ଆଉ ବଡ଼ ମାଛ।
ତ ଏତେ ପ୍ରକାରିଆ ମାଛ ଦେଖି ସେଣ୍ଟର ଧନୁ।
ଭାକୁର ଗୁଡ଼ା କ'ଣ ପ୍ରେଗନେଣ୍ଟ ଅଛନ୍ତି? ଭାକୁର ପ୍ରେଗନେଣ୍ଟ ଦେଇଦେବ। ଏଇଟା କେତେ ହେବ?
250 ହେଲା। ସେଇଟା ନା ଏଇଟା?
ଏଇଟା ପକା। ଏଇଟା, ହଁ।
ଏଇଟା ବହୁତ ବଡ଼ ହେଇଯିବ।
ଅଧିକା ବଡ଼ ହେଇଯିବ ଏଇଟା। 3 କିଲୋ। 29। ଏଇଟା ଏଇଠି ଦେଖ, ଦେଖ ଦେଖ ଦେଖ, ଜୁମ୍ କର।
ଆମର ସବୁ କୁଣ୍ଡଟା ଫୁଲ୍ ସରିଲା ପରେ କଟା ହବ ଆମର। ଏଇଟା ଚାଲିଛି।
ସୁଟିଂ ପୁରା କଥା ହେଇଗଲା ସେଠି।
ଆମର ତ ସେତିକି ଟାଇମ୍ରେ କଥା ହେଲା, କ୍ୟାମେରାମ୍ୟାନ୍ ସେତିକି ବେଳେ ଆସିବେ।
ଟମାଟୋ ଦିଅ ନା।
କଣ୍ଟା ଟିକେ ବଡ଼ ହେଇଯାଇଛି ନା?
ପଡ଼ିଗଲା।
ଚର୍ବି ଲୋକ କାଟିବା। ହଁ, ମାଛ ମୋଟା ଅଛି, ସରୁ ଲମ୍ବା ଲମ୍ବା।
ପଳେଇବ ନା କଣ? ଯା, ଇଏ ନେଇକି ଯିବ।
କ'ଣ? ହଁ, ନେଇଯାଅ।
ଛେନା କାକରା ନେଇ ନେଇ ଖାଇସାରିଲାଣି।
ନେଇଯାଅ।
ଜାଣିପାରୁନି।
କଣ ଦେଖିକି କଣ ରହେ ଦୋକାନ ଜାଣିବୁ କେମିତି?
ସେ ବହୁତ ଜଲ୍ଦି ଛାଡ଼ ପତ୍ର ଦେଇଦେବ।
ଆଇଡ଼ିଆ ବାଲା ପିଲା କୋଉଠୁ ଆଣିବା? ଏ କାମରେ ଆଇଡ଼ିଆ ଏ କାମରେ ଯଦି ଆଇଡ଼ିଆ ବାଲା ଆସିବେ, ଆଉ କାହିଁ ଚାକିରି ବାକିରି ନ କରିବେ?
ସବୁ ପିଲାଙ୍କ ସେ ଯଦି ଛେଳି ସବୁ ହଳ କରିଦେବେ, ବଳଦ କାଇଁ ଜନ୍ମ?
ତାପରେ ମନଟା ଫ୍ରି କରିବା ଦରକାର।
ହଁ, ସିଏ ତ ଠିକ।
ଆଉ କପା ଭଳିଆ ସବୁବେଳେ ଫ୍ରି ରହିବ।
ଆଗ୍ରହ ନିହାତି ଦରକାର ନା ସବୁ କାମରେ।
ଏ ଦିଟା ମାରିଦେଲୁ।
ସେମାନେ ଯୋଉ କାଟନ୍ତି ପୁରା ମାଂସ ଚର୍ବି।
ଭାତ ପଡ଼ିବ।
ସମସ୍ତଙ୍କ ଭାତରେ ପକେଇ।
ଏଇଟା କ୍ଲୋଜ୍ କର। କ୍ଲୋଜ୍ କର।
ଏଇଟା କ'ଣ? ଏଇଟା କ'ଣ ସ୍ପେଶାଲ ଚକଟା କିଛି ନା କ'ଣ?
ପଖାଳ ସାଙ୍ଗରେ ପୋହଳା ମାଛ, ତାପରେ ଏଇ ଯେଉଁ ରସୁଣ କଞ୍ଚା ଲଙ୍କା ଯେଉଁ ଟିକେ ଦଳାଦଳି, ଏଇସବୁର ମଜା ଯିଏ ଖାଇକି ସେ ଜାଣିଛି। ତା ସାଙ୍ଗରେ ଏଇ ଆମର ଅଛି ସେ ଭାକୁର ମାଛର ଚର୍ବିଟା, ଏ ପୋହଳା ମାଛ, ପିଆଜ, ରସୁଣ, କଞ୍ଚା ଲଙ୍କା ପାଗ, ତାକୁ ଧରିକି ଟିକେ ଏଣ୍ଡ କରିଦେବ। ଓହୋ।
ସାଙ୍ଗେ ଟିକେ ଦେଖ।
ପୁରା ଗୋଷ୍ଠୀ। ତ ବର୍ତ୍ତମାନ ଗାଧୋଇ ପାଧେଇ ଆସିଗଲି, ଟିକେ ଖାଇଦେବା, କାହିଁକିନା ସମୟ ହେଇଗଲାଣି ବର୍ତ୍ତମାନ 1। ଖାଇ ପିଇ ଦେଇକି କାମ ସାରିଲେ ଏବେ ପୁଣି ମୋର ଆଜି 4ଟା ବେଳକୁ ଟିକେ ଆମ ସୁଟିଂ କାମ ଅଛି, ଯିବି 4ଟା ବେଳେ ସୁଟିଂ ପାଇଁ। ତ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ମୋର ଗୋଟେ ଭିଡ଼ିଓ ଆସୁଛି ସ୍କ୍ରିପ୍ଟେଡ଼। ତ ବର୍ତ୍ତମାନ ଆମ ଛୁଆମାନେ ଆଗ ଖାଇବା ପାଇଁ ବସି ଯାଇଛନ୍ତି। ଇଏ ବସିଛି ସାଇନି, ଇଏ ରିଦ୍ଧି, ସିଏ ଗୁଣ୍ଠୁ, ସେ ସିଦ୍ଧି। ତାଙ୍କୁ ଖୁଆଇବାକୁ ଦେବାକୁ ବସିଛି ମୋ ଭଉଣୀ। ଆଉ ସେମାନେ ଖାଇବା ପାଇଁ ବସି ପଡ଼ିଲେ। ସେଠି ଛୁଆଙ୍କୁ ଆଗ ଖାଇବାକୁ ଦିଆଯାଉଛି, ଛୁଆ ଆଗ ଖାଇସାରିବେ। ଛୁଆ ଖାଇସାରିଲା ପରେ ତାପରେ ଆମେମାନେ ଖାଇବୁ। ଆଉ ସେଥିପାଇଁ ଆଗ ଛୁଆଙ୍କୁ ଖାଉଛି। ଇଏ ଆଗ ଖାଇକି ଉଠିଲା ପରେ ସବୁ ବସିବେ ଚୁପଚାପ ଗୋଟେ ଜାଗାରେ, ତାପରେ ଆମ ଖାଇବା ପାଇଁ ଷ୍ଟାର୍ଟ ହେବ। ଖାଇବା କେମିତି ହେଇଛି କିରେ? ହଁ, ୟମି। ଗୁନ୍ତୁ, ତମେ ସେଇଟା କ'ଣ ଧରୁଛ? ପାଞ୍ଚିଆ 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 ହେଉଛି ସେ ମୁଣ୍ଡର ଭେଜାଟା ହେଉଛି ଖାଇବା ଭଲ ପାଏ, ସେଥିପାଇଁ ତା ନାଁଟା ହେଉଛି ପାଞ୍ଚିଆ ପାଞ୍ଚିଆ। ଆଉ ତାର ହେଉଛି ସେ ହାତରେ ଖାଇବ, ତାକୁ କେହି ଖୁଆଇ ଦେବେନି। କିନ୍ତୁ ଏମାନଙ୍କୁ ତାଙ୍କ ମାମା ନ ଖାଇଲେ ସେ ଖାଇବେନି। ଆଉ ଗୁନ୍ତୁ, ଭଲ ଲାଗୁଛି? ତ ଆମେମାନେ ଭୋକୁଆ ଭଳିଆ ଏଠି ବସୁଛୁ, ସେମାନେ ଖାଉଛନ୍ତି, ଆମେ ଖାଲି ବସି ଦେଖୁଛୁ। ଇଏ ଗୋଟେ ଦେଖୁନା, ଯେମିତି 9 ଦୁର୍ଭିକ୍ଷ ଭଳିଆ ପଡ଼ିଯାଇଛି, ଯେମିତି ମାସେ ହେଲା ଖାଇନି। ପ୍ରବଳ ଭୋକ, କହୁଛି ଜଲ୍ଦି ବାଡ଼ ଖାଇବା।
3 କୋଟି ଜିତିବା ପ୍ରିପାରେସନ୍ କରୁଛି।
ହୁଁ?
3 କୋଟି ଜିତିବା preparation କରୁଛି।
ଏବେ ଡ୍ରିମ୍ ଇଲେଭେନରେ ସବୁ ଯୋଉ କ'ଣ କିଏ 2 କୋଟି ଜିତିଛନ୍ତି ଆଉ ଥାର୍ ପାଇଛନ୍ତି, ଇଏ ବାବୁ ବି ମହାଶୟ ଜୋରସୋର ନାଗିଛନ୍ତି।
ମୁଁ ଦୀର୍ଘ କାଲି 1000 ଟଙ୍କା ଜିତିଥାନ୍ତି, ଟିକେ ଟିକେ ରହିଗଲା।
ସବୁ ଖେଳ ପାଗଳ। ଦୀର୍ଘ 1000 ଟଙ୍କା।
କବାଟା ବୁଲି ଚାଲେ। କଣ ହେଲା?
ଏଇଟା ହେଲା ଆମର ମାଛ, ମାନେ ଏଇ ଯେଉଁ ଭାକୁର ମୁଣ୍ଡର ମୁଣ୍ଡ ପାଖ ପିସ୍ଟା ଏଇଟା। ଓହ, ତାତିଛି।
ଦେଇଛି ତରକାରୀ, ମୋ ପୁଅ ଖାଉଛି।
ଆମେ ସମସ୍ତେ ଏକା ସାଙ୍ଗରେ ବସେ। ବର୍ଷା ବାହାର ଭୟଙ୍କର ରେଟ୍ରେ। ଆମେ କେମିତି ହେଇଛି?
ମାଗିଲା କିଛି ନାହିଁ, ଦେଇଦେଲୁ ମାନେ ଦେଇଦେଲୁ। ଆମେ ବସିଗଲୁ, ଖାଇଲୁ। ସବୁ
ସବୁ ଗୋଟେ ଜାଗାରେ, ସବୁ ଗୋଟେ ଜାଗାରେ ବସି ସାଙ୍ଗ ହେଇକି। ଇଏ ଚାରି ବସି। ରାଗ ମନ୍ତିଛି। ହଉ, ଏବେ ଖାଇବା। ଭୋକ ପ୍ରବଳ। ଆରେ କାମ ସାରି ପୁଣି ପେଟ ଢିଲା କଲେ, ସାଡ଼େ ପୁଣି ସୁଟିଂରେ ଡିଆ ମସ୍ତି।
ସାନ ଟିକେ କର, ଖାଉଛି ତାପରେ କର। ମସଲାରେ ଯଦି ମସଲା ଲଙ୍କା ଚକଟି ଖାଇ ବଢ଼ିଆ ଲାଗେ, ତାର ମଜା ତ ଆମେ ଖାଉ।
ପୁରା ପତ୍ର ଚଟା ଚଟି, ତାର ବି ସରିଗଲାଣି।
ମୋ ପତ୍ର ଭଳିଆ କେହି ସଫା କରିନଥିବେ।
ମୋର ପତ୍ର ମୋର ନେଟ୍ ଆଣ୍ଡ କ୍ଲିୟର। କଣ୍ଟା ବି ଉଠେଇଦେଲା ନାଇଁ, ଧୋଇଦେଲା। କଣ୍ଟା ପୁରା ଗୋଟେ ଗୋଟେ ଲମ୍ବା।
ଦେଇ ଦି ହାତରେ ଖାଉଛି ବେ, ଦେଖ ତାକୁ।
ଖାଇବା ପିଇବା ସରିଗଲା, ପେଟ ଶାନ୍ତି।
ଦେଖ, ଦେଇ ଦି ହାତରେ ଖାଉଛି, ଦି ହାତରେ ଖାଉଛି, ଦେଖୁନୁ, ଦି ହାତରେ ଖାଉଛି। ସେ ଗୋଟେ ହାତରେ ଖା, ଭଲ ନୁହଁ ଦି ହାତରେ ଖାଇଲେ।
ପେଟ ପୁରା ଫୁଲ। ବାହାର ଯୋଉ ରେଟ୍ରେ ବର୍ଷା, କ'ଣ କେମିତି ହବ? ସୁଟିଂ କାମ ବି ଅଛି। ଖାଇ ପିଇକି ରେଡ଼ି ହେଉଛି, ବର୍ଷା ଛାଡ଼ିଲେ ଯାଇକି ଯାଅ।
ମୁଁ ମଝିରେ ପାଣି ମତ ଭଳିଆ।
ଆବେ
କଣ ବର୍ଷା ଧୋଇ ହେଇଯିବ।
ଖାଇସାରିକି ହାତ ଧୋଇବି ବୋଲି ହାତ ଅଠା।
ଏଇଲୋ ଢାଳିଦେଲା, ଏଇଲୋ କୁଣ୍ଡ ଏବେ ପଳେଇବ, ଏଇଲୋ କୁଣ୍ଡ ପଳେଇବ।
ତାକୁ ତ କହିଲେ ଆମେ ଧୋଇଦେଲେ, ତାକୁ ପୁଣି ଧୋଇଦେବା ଏଠି।
କଣ?
ଆମେ କେମିତି ଧୋଇବୁ?
ବାବା କରିବ। ମୁହଁ ପରେ ଧୁଆ ହବ।
ପାଣି ପିଇଦେଲା ରେ, ଛି, ପିଇଦେଲା ରେ ସେ ପାଣି। ଛି ରେ, ଏତେ ଅସନା, ସେଇ ପାଣି ପିଇଦେଲା। କହିଲା ଗାଈ ହେଲି। ଏ ଏଇଲୋ ତାକୁ ପିଇଦେଲା ପାଣି।
ଏଇଠି ଯୋଉ ପାଣିଟା ବୋହିଲାନି।
ବନ୍ଦ ହେଇଛି।
ବନ୍ଦ ହେଇଛି।
ଉଡୁ ଉଡୁ, ଠିଆ ହେଇଯା।
ଆବେ ଏପଟୁ ସାଡୁ ବୁଲିଟା ସେପଟେ ଦେଖାଉନି, ହାତ ଦେଖାଉ।
ତମେ ଘଡ଼ଘଡ଼ି ମାରୁଛି, କରେଣ୍ଟ ମାରିବ।
ସେ ପଳେଇ ଆସୁ ନହେଲେ।
ନାଇଁ, ଥାଉ ଥାଉ।
କୁଆ ପତ୍ର ଖାଲି କୁଆ ପତ୍ର ମୁଣ୍ଡେ ଦୌଡ଼ି।
ଆସ, ମୁଁ ତ ଭିଜି ଭିଜି ନେଇକି ଭିଜି।
ବର୍ତ୍ତମାନ ସୁଟିଂ କାମ ସବୁ ବାହାରି ଆସିଲୁ। ଏ ଯୋଉ କ୍ୟାରେକ୍ଟର ମାନେ ସବୁ ଏଠି ବସୁଛନ୍ତି। ମେଘୁଆ ବ୍ରାଇଟନେସ୍ କମେଇଦେଲେ ତୁ ପଳଉଛୁ, ବଢ଼େଇଦେଲେ ମୁଁ ପଳଉଛି।
ହଁ।
ଏବେ ଆସିଗଲା।
5ଟା ବାଜିଲାଣି ଭାଇ।
ହଉ, ଖରାଟା ଜୋରୁଛି ନା, ଦେଖ। ତ ଲୋକେସନ୍ ଅଛି ଆଜି ଆମର ଏଠି ଜୟପୁର ଗୋରଖନାଥ ପାଖରେ ସୁଟିଂ ଅଛି। ତ ସବୁ ଟିମ୍ ପିଲାଙ୍କୁ ଧରିକି ଆମେ ବାହାରି ଆସିଛୁ। ଦେଖାଯାଉ ଆଗକୁ କ'ଣ କେମିତି। ବର୍ଷା ପାଇଁ ବହୁତ ଲେଟ୍ ହେଇଗଲାଣି ଆମର। ତ ଚାଲୁ ସଂସ୍ଥା ଚାଲୁ, ଗାଁ ଗାଁ ଚାଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଜୟପୁର ଜାଗା ଉପରେ। ତ ବର୍ତ୍ତମାନ ଆମର ଗାଡ଼ିରୁ ପେଟ୍ରୋଲ ଖତମ ହେଇଛି, ପେଟ୍ରୋଲ ପକେଇ ଦେଉଛୁ। ପେଟ୍ରୋଲ ପକେଇ ସାରିଲା ପରେ ଆମେ ଏଇକା ଯିବୁ ଲୋକେସନ୍ ଉପରକୁ, ମନ୍ଦିର ପାଖକୁ। ମନ୍ଦିର ପାଖରେ ସୁଟିଂ ଷ୍ଟାର୍ଟ ହେବ। ତ ଏବେ ଆମର ସବୁ କଳାକାର ଭାଇମାନେ ଇଏ ଆମର ସାଙ୍ଗରେ ଅଛନ୍ତି, କିନ୍ତୁ ଇଏ ଆମର ମେନ୍ କ୍ୟାରେକ୍ଟର। ଭାଇ, କେତେ ଏକ୍ସାଇଟେଡ୍ ଅଛ ତ କହିବ?
ପୁରା ବହୁତ ଖୁସି ଅଛି। ଖାଲି ପାଦରେ।
ଇଏ ଆମର ସବୁ ଅଛନ୍ତି ଆମର ସାଇଡ୍ ଆର୍ଟିଷ୍ଟ ମାନେ। ଏଇ ସାଇଡ଼୍ରେ ଆମର ବସିଛନ୍ତି ଡିରେକ୍ଟର ବାବୁ, ହଁ, director plus camera plus editing, ମାନେ ଇଏ ଅଲରାଉଣ୍ଡର। ତ ଯାହା କିଛି ହେଉଛି ସବୁ all credit are goes to Mister Binod Kumar. Comedy. ଭୟଙ୍କର କଳାକାର, ଏ କଳାକାର ବି ତା ସାଙ୍ଗରେ ଅଛି।
ବର୍ତ୍ତମାନ ଗୋଟେ ସୁଟିଂ ଚାଲିବ ବୋଲି ସମସ୍ତେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ ଏ ବ୍ଲଗ୍ଟାକୁ ଷ୍ଟାର୍ଟ କଲି ଏବେ। ଏଇଟା ମୁଁ ଅଧାରୁ ପଶୁଛି ବ୍ଲଗ୍ରୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋରଖନାଥ ପୀଠରେ। ସେଇଠି ସୁଟିଂ ହେବାର ଅଛି କିଛିଟା ପାର୍ଟ। ତ କ୍ୟାମେରା ସମସ୍ତେ ରେଡ଼ି କରୁଛନ୍ତି।
କହୁଛୁ ଶୁଗା ଜୋର କହୁନ।
ସମସ୍ତେ ବାହାରି ଗଲେଣି ଏବେ। ଯୋଡ଼ ପିନ୍ଧିକି ଏଇ ଯୋଉ ସୁଟିଂଟା ହବ, ତମେ କାନ୍ଦିବା ପରିସ୍ଥିତିରେ ମତେ କେହି ଲାଗୁନ। ଏଇଟା କଣ କାନ୍ଦିବ?
ଯକ୍ଷ୍ମା ପେସେଣ୍ଟ ଯୋଉ କାଶି କାଶି ମୋ ଡାଇରେକ୍ଟର ଇଏ କମ୍ କମେଡି।
ଏ ସତରେ ବାନ୍ତି ବାନ୍ତି ହେଇଯିବ ଭାଇ। କୋଉଠି କୋଉଠି ହାତ ବାଜିବ? ସେଠି ଟିକେ ଭୁଲ ଭାଲ ବାହାରୁଛି। ମିଷ୍ଟର ଅଞ୍ଜନ କଣ ଏମିତି ଆଖି ଦେଖେଇ ବୁଲିଲେଣି?
Character ready, camera ready, ସମସ୍ତେ ରେଡ଼ି। ବର୍ତ୍ତମାନ ସୁଟିଂ ଆରମ୍ଭ ହେବ। ଆମର ମିଷ୍ଟର ରଞ୍ଜନ ଏବେ ତାଙ୍କର ବ୍ଲଗ୍ କରିବାରେ ଲାଗିଛନ୍ତି। ବର୍ତ୍ତମାନ ମାଇକ୍ ଲାଗିଗଲା, କ୍ୟାମେରା ସେଟଅପ୍ ରେଡ଼ି, ବାପା ରେଡ଼ି, ପୁଅ ରେଡ଼ି। ଏବେ ସୁଟିଂ ପାଇଁ ଆରମ୍ଭ ହେବ। ଅଞ୍ଜନ ଆମର ପିନ୍ଧି ପାରୁନାହାନ୍ତି। ଅଞ୍ଜନ, ଆପଣ ପିନ୍ଧିକି ବାହାରିଲେନି କାହିଁକି? ଯାଉଛୁ ମନ୍ଦିର ଅଭିମୁଖେ। ଏଠି ଭାଇ ବି ଚାଲିଲାଣି ତାର ସୁଟିଂ, ଫାଷ୍ଟ ସୁଟିଂ ପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛି। ଏବେଠୁ ଏମିତି ହିଁ ଭିଡ଼ିଓ ତାର ଚ୍ୟାନେଲରେ ଆସିବ ସବୁବେଳେ। ସୁଟିଂ ଆରମ୍ଭ ହେଇଗଲା।
ତ ବର୍ତ୍ତମାନ ସୁଟିଂ ଚାଲିଛି। ମୋର ସିନ୍ଟା ସରିଯାଇଛି। ସେ ଫାଦର କ୍ୟାରେକ୍ଟର ଯିଏ ଅଛନ୍ତି, ତାଙ୍କର ବର୍ତ୍ତମାନ ସୁଟିଂ ଚାଲିଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସମୟ 6:30। ଆହୁରି ବହୁତ ଗୁଡ଼ିଏ ସିନ୍ ବାକି ଅଛି କ୍ରିଏଟ୍ କରିବା ପାଇଁ। ମୋତେ ଲାଗୁଛି ଗୋଟେ ବାହାରିକି ଗଲାବେଳକୁ ମୋତେ ରାତି 10ଟା ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ସେଠି ବର୍ତ୍ତମାନ ସୁଟିଂ ଚାଲିଛି। ମୋ ସିନ୍ ବର୍ତ୍ତମାନ ପ୍ରାୟ ସରିଗଲାଣି। ମାନେ ଏଇଠିକା ସିନ୍ ଯେତିକି ସରିଗଲାଣି, ଆ ପରେ ଆଉ ଯେତେ ସିନ୍, ବହୁତ ଗୁଡ଼ିଏ ସିନ୍ ଅଛି ମୋର। ପୁରା ଲିଡ଼ିଂ କ୍ୟାରେକ୍ଟର ଅଛି ଷ୍ଟାର୍ଟିଂରୁ ଦିଆଣି। ତ ସବୁ ପିଲା ମୋର ଅଛନ୍ତି ଏଇଠି। ବର୍ତ୍ତମାନ ପୁରା ଟିମ୍ ଅଛି ସେଠି। ବର୍ତ୍ତମାନ ଡିରେକ୍ଟର ବାଲା ଦେଉଛନ୍ତି ତାକୁ ଡିରେକ୍ସନ୍। ବାକି ବୋପା କ୍ୟାରେକ୍ଟର ଯିଏ ଅଛନ୍ତି, ତାଙ୍କ ମୁଣ୍ଡରେ ଟିକେ କିଛି ପଶୁନି ସଡନ୍। ସମସ୍ତେ ନୂଆ ଆର୍ଟିଷ୍ଟ। ବହୁତ ଜଲ୍ଦି ଆସୁଛି ଆମର ଗୋଟେ ଅପକମିଂ ନୂଆ ଭିଡ଼ିଓ ଗୋଟେ। ତ ଦେଖିପାରୁଥିବେ, ଆମର ସୁଟିଂ ଚାଲିଛି ଏବେ। ମାନେ ମୋର ସିନ୍ ଅଲରେଡ଼ି ସରିଗଲାଣି। ସରିଗଲା ମାନେ ଏଇଠି ଗୋଟେ ସିନ୍ ମୋର ସରିଯାଇଛି। ଏବେ ମୋର ଆଉ ସିନ୍ ଆସୁଛି। ତାଙ୍କର ଏଇଟା ଲାଷ୍ଟ ସିନ୍ ଅଛି। ସେ ପୁରା ଟିମ୍ର ସବୁ ପିଲା ଏବେ ଆମ ପାଖରେ ଅଛନ୍ତି। ତ ଆମେ ଏବେ ଗୋରଖନାଥ ପାଖରେ ଅଛୁ। ସୁଟିଂ ସମୟରେ ଠାକୁର ଏଠି ବିସର୍ଜନ ହେବା ପାଇଁ ହନୁମାନଙ୍କର, ତ ଆମର ମେମ୍ବର ପିଲାମାନେ ନେଇ ଠାକୁର ଯାଉଛନ୍ତି ବିସର୍ଜନ କରିବାକୁ। ତ ଏଠି ଠାକୁର ହେଇଥିଲେ ନା ରାମନବମୀ ପାଇଁ, ହନୁମାନଙ୍କୁ ନେଇ ଯାଉଛନ୍ତି ଆମ ମେମ୍ବର ପିଲାମାନେ, ଯେଉଁ ଟିମ୍ ପିଲା ସବୁ ଫୋପାଡ଼ିବା ପାଇଁ, ବିସର୍ଜନ କରିବା ପାଇଁ, ସରି। ତ କାମ ଚାଲୁଅଛି। ଇଏ ଆମର ବୋପା କ୍ୟାରେକ୍ଟର ଲୋକ। ତ କେମିତି କ'ଣ ଲାଗୁଛି? ଏତେ ନର୍ଭସ୍ କାହିଁ ହେଉଛ?
ପ୍ରଥମ ଥର ଟିକେ ଆସୁଛି କ୍ୟାମେରା ସାମ୍ନାକୁ, ଟିକେ ନର୍ଭସ୍ ଲାଗୁଛି। ଦେଖିବା ଆଗକୁ କି ହେବ ବୋଲି ମୋର ବହୁତ ଆଶା, ଆଗକୁ ବହୁତ ଭଲ କରିବୁ।
ତ ଭିଡ଼ିଓ ସମସ୍ତେ ଦେଖିବେ ବହୁତ ଜଲ୍ଦି। ତ ମାନେ ବର୍ତ୍ତମାନ ସମୟ ହେଇଗଲାଣି ରାତି 10ଟା। ମନ୍ଦିର ଧୀରେ ଧୀରେ ଲୋକ ବି କମିଲେଣି। କିନ୍ତୁ ମେନ୍ କଥା ହେଉଛି କ'ଣ ନା, ଏପର୍ଯ୍ୟନ୍ତ ଆମ ସୁଟିଂ ସରିପାରିଲାନି, ଟିକେ ଟାଇମ୍ ଲାଗୁଛି। ଆଉ ପୁଣି ଟାଇମ୍ ଲାଗିବ ଟିକେ। ଗୋଟେ ଦିନ ସୁଟିଂ ସରିଲାନି। ଏଇ ଦେଖନ୍ତୁ, ପଛ ସୁଟିଂ ଚାଲିଛି। କ'ଣ କରିବା, ସମୟ ଅଭାବ, ତା ସହିତ ସବୁ ପିଲାଙ୍କୁ ଗୋଟେ ଦିନରେ ସେଭଳିଆ ଟାଇମ୍ ବି ହେବା ଦରକାର। ସମସ୍ତେ ନିଜ ନିଜ ଧନ୍ଦାରେ ବି ଅଛନ୍ତି। ଏଭଳିଆ ନେଇକି ସବୁ ଚାଲିଛି। ଆଉ କ'ଣ କରିବା? ଠିକ୍ ଅଛି। ପୁରା ବୁଲିଯା, ବୁଲିଯା, ତା ଚାରିପଟେ ପୁରା ବୁଲିଯା। ତ ବର୍ତ୍ତମାନ ଆମର ସବୁ ଥକି ଗଲେଣି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଠିକାର ଲୋକ ବହୁତ କୋଅପରେଟିଭ୍, ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ଆଉ ଏଠି ପାଖରେ ଜଣେ ବୁଢ଼ା ମଉସା ବି ଥିଲେ, ଯିଏ ଆମକୁ ବହୁତ ହେଲ୍ପ କଲେ। ଆଉ ଏଠିକାର କିଛି ଲୋକ ଥିଲେ, ସେମାନେ ବି ମନ୍ଦିରର ନନା କର୍ତ୍ତୃପକ୍ଷ ଲୋକ କେତେ ସମସ୍ତେ। ଆଉ ଭାଇ ମୋର ଚାର୍ଜ ଫାର୍ଜ ସରିଗଲାଣି, ତା ମୁଣ୍ଡ ଖରାପ ହେଇଗଲାଣି। ତ ଲୋକ ସବୁ ଫାଙ୍କା ହେଇଗଲେଣି ଧୀରେ ଧୀରେ। ତ ଆମ ବି କାମ ସବୁ ପ୍ୟାକଅପ୍ କରିକି ଆମକୁ ଯିବାକୁ ପଡ଼ିବ। ତ ମଉସା ଯେଉଁ ବାଲିରେ ପଡ଼ିକି ମରିଛନ୍ତି, ତାଙ୍କର ଧୂଳି ଫୁଳି ଏକା ସବୁ ଝଡ଼ା ହେଉଛି। ମଉସା, ତମ ମରିବାଟା ତମକୁ କେମିତି ଲାଗିଲା?
ମୁଁ ଭାବିଲି ଗୋପାଳ ଭାଇ ବୋଧେ ଗଲା, ଆଉ ଉଠିବନି, ମୁଁ ସେଇଆ ଭାବିନେଲି।
ମୁଁ ଭାବିଲି ତା ବାପାକୁ ବତକ ଖାଇଦେଲା।
ଗୋରଖନାଥ ମନ୍ଦିରରେ ବହୁତ ବତକ ଅଛନ୍ତି।
ଆଜି ହଗିସ୍ ପିନ୍ଧିଛୁ?
ଆଁ? କ'ଣ ପିନ୍ଧେ, କ'ଣ ପିନ୍ଧେ?
ଏ ପୁଅ, ଆଜି ହଗିସ୍ ପିନ୍ଧିଛୁ, କାରଣ ତୋ ଗୁହ ମତେ ଜମା ଭଲ ଲାଗୁନି।
ତୋର ଯୋଉ ସେ ପାଣିଆ ପାଣିଆ ଗୁହ, ମୁଁ ଆଉ ଦେଖିକି ତାକୁ ସହିପାରୁନି।
ବାଏ ବାଏ ଜୟପୁର। ପୁଣି କିଛି ଦିନ ପରେ ପ୍ଲାନ୍ ହେବ, ଆମେ ଆସିବୁ ପୁଣି ସୁଟିଂ ପାଇଁ। ତ ଆଜି ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍।